କଥା କଥାରେ ହସୁଥିବା ମହିଳାଙ୍କ ଚରିତ୍ର କେମିତି? ହସ ଯାହା ମଣିଷ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହସ ଯାହା ଦୁଃଖକୁ ଭୁଲି ନୂଆ ଜୀବନ ବଞ୍ଚିବାରେ ରାହା ଦେଖାଇଥାଏ। ମଣିଷ ଯେତେ କଷ୍ଟରେ ଥାଉନା କାହିଁକି, ଅନ୍ୟ ଓଠରେ ସେ ଟିକିଏ ହସ ଦେଖିଲେ ସବୁ କଥା ଭୁଲିଯାଏ। ହସ ହେଉଛି ମନୁଷ୍ୟର ଏକ ସ୍ୱାଭାବିକ ଗୁଣ। ହସ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେତେକ ପୁରୁଷ ନାରୀର ହସରେ ଏମିତି ଆକର୍ଷିତ ହୋଇଥାନ୍ତି, ଶେଷରେ ନିଜ ଜୀବନସାଥୀ ରୂପେ ବାଛି ନେଇଥାନ୍ତି। କେତେକ ଗବେଷଣାରୁ ଜଣାପଡ଼ିଛି କି ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱଭାବ ତାଙ୍କ ଚାଲିଚଳନରୁ ଜଣାପଡ଼ିଥାଏ। ସାଧାରଣତଃ ମଜାଦାର କଥା ଶୁଣିଲେ ହସ ଆପେ ଆପେ ଆସିଯାଇଥାଏ। ସେ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ଚାଣକ୍ୟ ନୀତିରେ ନାରୀ ଏବଂ ପୁରୁଷ ସହ ଜଡ଼ିତ ଅନେକ କଥା ବର୍ଣ୍ଣନା କରାଯାଇଛି। ଚାଣକ୍ୟ ମହିଳା ସମ୍ପର୍କିତ କିଛି କଥା କହିଛନ୍ତି। ଚାଣକ୍ୟଙ୍କ ମତରେ ନାରୀର ସ୍ୱଭାବ ଚିହ୍ନିବା ବହୁତ କଷ୍ଟକର, ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ପରିଲକ୍ଷିତ ହୋଇଥାଏ। ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେ ନାରୀ କାମ ହାସଲ କରିବାରେ ମାହିର ଥାଆନ୍ତି। ଏହି ମହିଳାମାନେ ମୌକାର ଫାଇଦା ଉଠାଇବାରେ ମାହିର ଥାଆନ୍ତି। ଏଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଏବଂ ଆପଣଙ୍କ ଗୁପ୍ତ କଥା ଅନ୍ୟ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳା ବହୁତ ଚାଲାକ ହୋଇଥାନ୍ତି। ସେମାନଙ୍କ ମନରେ ଦୟା ମନୋଭାବ ନଥାଏ। ଏପରିକି ନିଜ ବନ୍ଧୁମାନଙ୍କୁ ମଧ୍ୟ ଧୋକା ଦେଇଥାନ୍ତି। ଏହିପରି ମହିଳାମାନଙ୍କ ଠାରୁ ସାବଧାନ ରହିବା ଉଚିତ। ଏହିପରି ମହିଳା ଅହଙ୍କାରୀ ଅଟନ୍ତି। ହସିବା ଦେହ ପାଇଁ ହିତକାରକ ଏବଂ ହସିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯେଉଁ ମହିଳା ଠ ଠ କରି ହସିବା ବା ଚିଲେଇ ଚିଲେଇ ହସନ୍ତି, ଏଭଳି ମହିଳାକୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରିଦିଅନ୍ତୁ। କାରଣ ଚାଣକ୍ୟ ନୀତି ଅନୁସାରେ ଏଭଳି ନାରୀମାନଙ୍କର ବ୍ୟବହାର ବହୁତ ଭଲ ହୋଇଥିବା ସବୁ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ, ସହନଶୀଳତା, ଦୟାଳୁ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦିଅନ୍ତି ନାହିଁ। ଏମାନଙ୍କ ସହ ମିତ୍ରତା ସ୍ଥାପନ କଲେ ଆପଣଙ୍କର ଲାଭ ହୋଇଥାଏ ଏବଂ ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ହୋଇପାରିବେ ନାହିଁ ଏବଂ ସାରା ଜୀବନ ଆପଣଙ୍କ ସହ ରହିବେ। ଏମାନଙ୍କ ମନରେ ଭଲ ପାଇବା, ମମତା ଭରପୁର ପରିମାଣରେ ରହିଥାଏ। ଏଭଳି ମହିଳାମାନେ ଉଚ୍ଚ ଚିନ୍ତାଧାରା ହେବା ସହ ମନରେ କୌଣସି କଥା ନ ରଖି ଖୋଲା ହୃଦୟର ସହ କଥା କହିଥାନ୍ତି। ଯେଉଁ ମହିଳା ମନ ମାରି ହସନ୍ତି କିମ୍ବା ଶାନ୍ତ ମନରେ ହସନ୍ତି, ସେଭଳି ନାରୀ ମନରେ ଦୁଃଖଭରା ରହସ୍ୟ ରହିଥାଏ। ସେମାନେ କେବେ ବି ନିଜକୁ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ସବୁବେଳେ ନିଜ ଦୁଃଖକୁ ମନରେ ଲୁଚାଇ ରଖିଥାନ୍ତି। ଏଭଳି ନାରୀଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବେ। ଏଭଳି ନାରୀ ଭରସାଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏହି ମହିଳାଙ୍କ ମନ ଉଚ୍ଚ ଧରଣର ହେବା ସହ ଅନ୍ୟର ଭାବନାକୁ ମଧ୍ୟ ସମ୍ମାନ କରିଥାନ୍ତି। ଏପରି ନାରୀ ନିଜ ଦୁଃଖ ଭୁଲି ଅନ୍ୟମାନଙ୍କ ଖୁସିକୁ ନିଜର ଖୁସି ବୋଲି ମାନିଥାନ୍ତି।